ପାକିସ୍ତାନ ଭିତରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। ଯେସାକୁ ତେସା ନୀତିରେ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ। ଉଭୟ ଦେଶ ମଧ୍ୟରେ ସୀମା ବିବାଦ ଏବଂ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ସୀମା ଭିତରେ ପଶି ଆଇଏସ୍ଆଇଏସ୍ ଖୋରାସାନ ରେ ଆଡ୍ଡାଗୁଡ଼ିକ ଉପରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିଛି ଆଫଗାନିସ୍ତାନର ତାଲିବାନ ସରକାର। ନିକଟରେ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ମାଟିରେ କରାଯାଇଥିବା ଆକ୍ରମଣର ଜବାବରେ ଏହି ଯେସାକୁ ତେସା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନାକୁ ଦ୍ୱିଗୁଣିତ କରିଦେଇଛି, ଯାହା ବର୍ତ୍ତମାନ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କ ବାୟୁସେନା ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ପ୍ରଦେଶରେ ଥିବା ଆଇଏସ୍ଆଇଏସ୍ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି। ଓରାକଜାଇ ଏବଂ ଚଗାଇ ଭଳି ସୀମାବର୍ତ୍ତୀ ଥିବା ଆଇଏସ୍ଆଇଏସ୍ର କମାଣ୍ଡର ସେଣ୍ଟରଗୁଡ଼ିକ ଉପରେ ବୋମା ବର୍ଷଣ କରାଯାଇଛି। ଏହି ସ୍ଥାନଗୁଡ଼ିକୁ ଶତ୍ରୁ ଦେଶର ଗୁପ୍ତଚର ସଂସ୍ଥା ସାହାଯ୍ୟରେ ଆଫଗାନିସ୍ତାନ ବିରୋଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରାଯାଉଥିଲା। ପ୍ରାଥମିକ ଆକଳନ ଅନୁଯାୟୀ ଆକ୍ରମଣରେ ଅନେକ ଆଇଏସ୍ଆଇଏସ୍ କମାଣ୍ଡର ପ୍ରାଣ ହରାଇଛନ୍ତି। ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଶତ୍ରୁକୁ ଯେକୌଣସି ସ୍ଥାନରେ ପଶି ମରାଯିବ ବୋଲି ଚେତାବନୀ ଦେଇଛି ତାଲିବାନ। ଏବଂ ଅନ୍ୟପଟେ ପାକିସ୍ତାନର ଅଭିଯୋଗ, ତେହରିକ ଇ ତାଲିବାନ ପାକିସ୍ତାନ ଟିଟିପି ଏବଂ ଆଇଏସ୍ଆଇଏସ୍ର ଆତଙ୍କବାଦୀମାନେ ଆଫଗାନିସ୍ତାନ ମାଟିରେ ତାଲିବାନର ଛତ୍ରଛାୟା ତଳେ ରହି ପାକିସ୍ତାନ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଛନ୍ତି। ଏହା ପୂର୍ବରୁ ପାକିସ୍ତାନ ସେନା ଆଫଗାନିସ୍ତାନର ନାଙ୍ଗରହାର ଏବଂ ପାକ୍ତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ଅନେକ ମହିଳା ଓ ଶିଶୁ ପ୍ରାଣ ହରାଇଥିବା ତାଲିବାନ ଅଭିଯୋଗ କରିଥିଲା। 2021ରେ ତାଲିବାନ ଆଫଗାନିସ୍ତାନର କ୍ଷମତାକୁ ଫେରିବା ପରେ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଛି। ଦୁଇ ଦେଶ ମଧ୍ୟରେ ବିବାଦର ମୁଖ୍ୟ କାରଣ ହେଲା ଡୁରାଣ୍ଡ ଲାଇନ୍ ଏବଂ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଥିବା ଏହି ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ଗଣ୍ଡଗୋଳ ଚାଲିଛି। ସେହିପରି ଆତଙ୍କବାଦୀକୁ ପ୍ରଶ୍ରୟ ଆଉ ଏକ କାରଣ। ପାକିସ୍ତାନର ବିରୋଧୀ ଟିଟିପିକୁ ତାଲିବାନ ସାହାଯ୍ୟ କରୁଥିବା ବେଳେ ଆଫଗାନିସ୍ତାନର ବିରୋଧୀ ଆଇଏସ୍ଆଇଏସ୍କୁ ପାକିସ୍ତାନ ଆଶ୍ରୟ ଦେଉଥିବା ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଅବସ୍ଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆକ୍ରମଣ ପରେ ବିବାଦର ମୁଖ୍ୟ କାରଣଗୁଡ଼ିକ ଯେମିତି ଆମେ ଆଲୋଚନା କରୁଥିଲେ, ପରିସ୍ଥିତି କିଭଳି ବର୍ତ୍ତମାନ ଆମେ ଆକଳନ କରିପାରିବା ଆଗାମୀ ସମୟରେ?
Well, it's a protracted conflict. ଯୋଉଟା ଆପଣ କହିଲେ ଡ୍ୟୁରାଣ୍ଡ ଲାଇନ କି ନେଇକରି ପ୍ରୋଟ୍ରାକ୍ଟେଡ କନଫ୍ଲିକ୍ଟ। ଡ୍ୟୁରାଣ୍ଡ ଲାଇନର ମିଆଦ ଥିଲା 100 ଇୟର୍ସ, ଯୋଉଟା କି 1899ରୁ ଆରମ୍ଭ ହୋଇ 1992, 1892ରୁ ଆରମ୍ଭ ହୋଇ 1992ରେ ସରିଯାଉଛି। ତାପରେ according to Durand Line conditions, ଯୋଉ ପାର୍ଟ ଅଫ ପସ୍ତୁନିସ୍ତାନ ପାକିସ୍ତାନ ସାଇଡରେ ରହିଛି, ସେଇଟା ଆଫଗାନିସ୍ତାନ ସହିତ ବିଲୟ ହବା କଥା। ତେଣୁ ସେଇଥିପାଇଁ ପାକିସ୍ତାନ କେବେ ବି ଚାହେଁନି ଆଫଗାନିସ୍ତାନର ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆସୁ, ଯିଏକି ପସ୍ତୁନିସ୍ତାନ ଡିମାଣ୍ଡ କରିବ। ତେଣୁ ଯେହେତୁ ବର୍ତ୍ତମାନ Taliban government has taken roots, ସେମାନେ ସେଇ ପସ୍ତୁନିସ୍ତାନ ଡିମାଣ୍ଡଟାକୁ ପୁଣି ଉତ୍ଥାପନ କରୁଛନ୍ତି, ଯୋଉଥିପାଇଁ ଏଇ କନ୍ଦଳ। ବର୍ତ୍ତମାନ ଦେଖନ୍ତୁ, ଦି ପଟରୁ ଷ୍ଟ୍ରାଇକ୍ କରାଗଲା। କୁହାଗଲା କି both are harbouring terrorist. Pakistan କହିଲା Afghanistan is harbouring Tehreek Taliban Pakistan terrorist, ତେଣୁ ଆମେ ଆଟାକ୍ କରୁଛୁ। ଆଫଗାନିସ୍ତାନ ଆଜି ଆଟାକ୍ କରିଛି, କହୁଛି we have attacked ISIS hideouts, whereas the fact is ଆଫଗାନିସ୍ତାନର ବର୍ଡରରେ ଆଫଗାନିସ୍ତାନ ପ୍ରିପେୟାର କରୁଛି to militarily capture the Pashtunistan part which is inside Pakistan. ଏବଂ ସେଇଟାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ପାକିସ୍ତାନ ମଝିରେ ମଝିରେ ଏୟାର ଷ୍ଟ୍ରାଇକ୍ କରୁଛି। ଏବଂ ଏଇ ଯୋଉ ରିଟାଲିଏଟେଡ ଏୟାର ଷ୍ଟ୍ରାଇକ୍ ଯୋଉ କରାଯାଇଛି, ଏଇଟା କରାଯାଇଛି ଅନ୍ ପାକିସ୍ତାନ ମିଲିଟାରୀ ଗ୍ୟାଦରିଂସ, ଯୋଉଟାକୁ କୁହାଯାଉଛି କି ଆଇଏସ୍ଆଇଏସ୍ ଗ୍ୟାଦରିଂସ। ନୋ, ଆପଣ ଯଦି ଫାଇନ୍ ଲାଇନ୍ସ ତାକୁ ପଢିବେ, କୁହାଯାଉଛି ଯେ ଯୋଉଠି ସୋଲଜର୍ସ ବା ISIS fighters were gathering to launch attack on Afghanistan. ସେଇଟା ଆଉ କିଛି ନୁହେଁ, those are Pakistani military garrisons. ତେଣୁ it is a protracted conflict. ଏଟା ବନ୍ଦ କେବେ ହବ ନାହିଁ। Ceasefire might bring temporary relief, but this is a protracted conflict and very, very dangerous conflict. କାରଣ ଏଥିରେ both the sides hesitate କରିବେନି ଟୁ ୟୁଜ୍ ତାଙ୍କର ଯୋଉ ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, be it ISIS, be it Tehreek Taliban Pakistan, even Taliban's own outfit, everybody might get involved in this. This is going to be a protracted and very, very bloody conflict between Pakistan and Afghanistan.
ବିଲକୁଲ, ଏବଂ ପରବର୍ତ୍ତୀ ପରିସ୍ଥିତି ଉପରେ ମଧ୍ୟ ନଜର ରହିବ, କାହିଁକିନା ଆଫଗାନିସ୍ତାନର ଏଇ ଯେସାକୁ ତେସା ନୀତି ପରେ ପାକିସ୍ତାନ ଭିତରେ ପଶି ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ, ତା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଆ ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।